5ଟି ସଚିବଙ୍କ ପୋଷ୍ଟରକୁ ନେଇ ବଢ଼ୁଛି ବିବାଦ। ସଚିବଙ୍କ ଗସ୍ତ ଏବଂ ହେଲିକପ୍ଟର ଉଡ଼ାଣ ବିବାଦ ପରେ ପୋଷ୍ଟରକୁ ନେଇ ଛକାପଞ୍ଝା। ମୁହାଁମୁହିଁ ଛାତ୍ର ବିଜେଡି, ଏବିଭିପି। କ୍ୟାମ୍ପସରେ ମଧ୍ୟ 5ଟି ପଲିଟିକ୍ସ। ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟରେ ଲଗାଯାଇଥିବା 5ଟି ଷ୍ଟିକରକୁ ଘୋର ବିରୋଧ କରାଯାଇଛି। କିଛିଦିନ ତଳେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବାଣୀବିହାର କ୍ୟାମ୍ପସରେ "We stand with VK Pandian sir" ଲେଖାଥିବା ଷ୍ଟିକର ଲଗାଯାଇଥିଲା। ସେସବୁ ଷ୍ଟିକର ପାଖରେ ବିଭିନ୍ନ ମହାପୁରୁଷଙ୍କ ପୋଷ୍ଟର ମାରି ପ୍ରତିବାଦ କରିଛି ଏବିଭିପି। ଯେମିତିକି ଏହି ପୋଷ୍ଟର, ଯେଉଁଥିରେ ଲେଖା ଅଛି, "ମୁଁ ଫକୀର ମୋହନ ସେନାପତିଙ୍କ ପାଇଁ ଗର୍ବିତ, ଆଉ ଆପଣ?" ଦୁଇ ଛାତ୍ର ସଂଗଠନ ମଧ୍ୟରେ ଏଭଳି ପୋଷ୍ଟର ୱାର୍କକୁ ନେଇ ଏବେ ସରଗରମ ରହିଛି ବାଣୀବିହାର କ୍ୟାମ୍ପସ।
ଭିକେ ପାଣ୍ଡିଆନଙ୍କର ଅବଦାନ କ'ଣ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ? ଭିକେ ପାଣ୍ଡିଆନ କିଏ ଆଉ ତାଙ୍କର କ'ଣ ହେଇଛି ଯେ "We stand with VK Pandian" ବିଷୟ ଗୋଟେ ଛାତ୍ର ସଂଗଠନ କରୁଛି, ଗୋଟେ ରାଜନୈତିକ ଦଳର ଛାତ୍ର ସଂଗଠନ କରୁଛି? ମୁଁ ସାରଳା ଦେବୀଙ୍କ ପାଇଁ ଗର୍ବିତ, ମୁଁ ଗୋପବନ୍ଧୁ ଦାସ ପାଇଁ ଗର୍ବିତ, ମୁଁ ଫକୀରମୋହନ ସେନାପତି ପାଇଁ ଗର୍ବିତ, ଆଉ ଆପଣ କାହା ପାଇଁ ଗର୍ବିତ ବୋଲି ସେଇ ପୋଷ୍ଟର ପାଖରେ ଲଗାଇଲା। ଆଉ ଆପଣ ଏଇ ଯେଉଁ ଗୋଟେ ଦୁଇଟା ପୋଷ୍ଟର ଚିରିକି ଭାବୁଛନ୍ତି କ'ଣ ହେଇଯିବ, ତାର ଜବାବ ଏବିଭିପି ଦେବ।
ମହାପୁରୁଷ ପାଇଁ ଆମମାନଙ୍କ ପାଇଁ ସେମାନେ ଆଦର୍ଶ, ତ ଆମେ ସେଥିରେ ତାଙ୍କୁ ସମ୍ମାନ ଦେବାରେ କୌଣସି ଅସୁବିଧା ନାହିଁ। ଆମେ ଦେଇଛୁ, ଆଗାମୀ ଦିନରେ, ମାନେ ବିଗତ ଦିନରେ ଦେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କୁ ସମ୍ମାନ ଦେବୁ। ଷ୍ଟିକର ମାରିବାର ସେ ଜିନିଷର କିଛି ପ୍ରାୟୋଜିତ ନଥିଲେ, ଷ୍ଟିକର କ'ଣ ପାଇଁ ମରାଗଲା? ଆମେ କହୁଥିଲୁ ଏଇ ଯେଉଁ ସଚିବଙ୍କୁ ଯାଉଛନ୍ତି, ମାନେ ଆମେ ଯେଉଁ ଜାଣିଛନ୍ତି ଏଜେଣ୍ଡା ଅଛି କି ଲୋକଙ୍କର ସମସ୍ୟା ଗ୍ରାଉଣ୍ଡ ଲେଭେଲରୁ ଆସିବ, ତ ସେଇ ଜିନିଷଟା ଯେଉଁ କାଳିମାଡ଼ କରାଥିଲା, ଆମେ ତାଙ୍କୁ ବିରୋଧ କରିଥିଲୁ।
କେବଳ ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ, 5ଟି ସଚିବଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ବେଳେ ରାଜନେତାଙ୍କ ଭଳି ଲଗାଯାଇଥିଲା ପାଣ୍ଡିଆନଙ୍କ ପୋଷ୍ଟର। ଏପରିକି ଗସ୍ତ ପୂର୍ବରୁ ମଧ୍ୟ ପ୍ରସ୍ତୁତି ବୈଠକ ନାଁରେ ଲାଗୁଥିଲା ପୋଷ୍ଟର। ଏବେ ମଧ୍ୟ ସୋସିଆଲ ମିଡିଆରେ ଚାଲିଛି ପାଣ୍ଡିଆନଙ୍କ ପ୍ରଚାର। ପ୍ରଶ୍ନ ହେଉଛି, ଜିଲ୍ଲା ଗସ୍ତ ସରିବା ପରେ ପାଣ୍ଡିଆନଙ୍କ ପଲିଟିକାଲ ପ୍ରମୋସନ ପାଇଁ ଏଇଭଳି କରାଯାଉଛି କି? ବିଜେଡିରେ ବିଧିବଦ୍ଧ ଏଣ୍ଟ୍ରି ମାରିବା ପୂର୍ବରୁ ଏସବୁ ତାର ଝଲକ କି? ଏସବୁ ପ୍ରଶ୍ନ ଭିତରେ ନବୀନ ପାଣ୍ଡିଆନଙ୍କ ଫଟୋ ଥାଇ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ସୋସିଆଲ ମିଡିଆରେ ଏହି ପୋଷ୍ଟ ଚର୍ଚ୍ଚା ସୃଷ୍ଟି କରିଛି। ତେବେ କାହିଁକି ଜଣେ ଆଇଏଏସ୍ ଅଫିସରଙ୍କ ପୋଷ୍ଟର ଲଗାଯାଉଛି? ଏହା ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ ନୁହେଁ କି? ବିଜେଡିର ଜନପ୍ରତିନିଧି ଏଭଳି ପ୍ରଚାର ପ୍ରସାର କରିବା ଠିକ୍ କି? ଭୟ ନା ରାଜନୈତିକ ସ୍ୱାର୍ଥ ଲାଗି ଏସବୁ କରାଯାଉଛି?
ପୋଷ୍ଟର ଲାଗିବାଟା ତ ନିନ୍ଦନୀୟ କଥା। ଜଣେ ସରକାରୀ କର୍ମଚାରୀ, ଯିଏକି ବେତନଭୋଗୀ କର୍ମଚାରୀ, ତାର ପୋଷ୍ଟର କେବେ ଲଗାଯାଏ? ମୁଁ ତ ଜାଣିନି। ହଁ, ସେଟା ହେଲିକପ୍ଟରରେ ବୁଲୁଛନ୍ତି, ସେଟା କେଉଁଠୁ ଆସୁଛି, କ'ଣ ଆସୁଛି, ତାର ସବୁ ତଦନ୍ତ ହେବାର ଆବଶ୍ୟକତା ରହିଛି। ବିଜେଡ଼ିରେ ଥିଲା ଲୋକଙ୍କର କୌଣସି ଇଜ୍ଜତ ଥିଲା ଭଳିଆ ମୋତେ ଲାଗୁନାହିଁ। ଏମାନେ ତାଙ୍କର ସବୁକିଛି ବିକ୍ରି କରିଦେଇଛନ୍ତି।
ନା, ଅଫିସରମାନଙ୍କ ପୋଷ୍ଟର ବ୍ୟାନର ଲାଗିବା ଉଚିତ ନୁହଁ। ଆକୁ ଏବେ ଆଲୋଚନା ହେବ ପରା ବିଧାନସଭାରେ। ଯେଉଁ ଚାରିଆଡ଼େ ପୋଷ୍ଟର ବ୍ୟାନର ସବୁ ଲାଗିଛି, ଲାଗୁଛି ଏବଂ ବଡ଼ ବଡ଼ ହୋର୍ଡିଂ ଲାଗୁଛି, ତାପରେ ଆଲୋଚନା ହେବ କେଉଁ ପଇସାରେ ହେଉଛି ଏଇଟା। କିନ୍ତୁ ସଚିବଙ୍କ ଫଟୋ ରହିବା ଉଚିତ ନୁହଁ। ଏଇଟା ଭାରି ଖରାପ, ଗଣତନ୍ତ୍ରକୁ ନଷ୍ଟ।
କେଉଁଠି ପାଣ୍ଡିଆନଙ୍କର ବ୍ୟାନର ଯେ ସ୍ୱାଗତମ ପାଣ୍ଡିଆନ, ଭିକେ ପାଣ୍ଡିଆନ, କେଉଁଠି ଲାଗିନାହିଁ, ଲାଗିବାର ନାହିଁ। କେଉଁଠି ଲାଗିଛି ଭାଇ ମୁଁ ଜାଣେନି, ଆପଣମାନେ ତାଙ୍କୁ ପଚାରନ୍ତୁ, ଯିଏ ଲଗେଇଛି ଯେଉଁଠି ଯିଏ ତାକୁ ପଚାରନ୍ତୁ। ଅନ୍ ବିହାଫ୍ ଅଫ୍ ସିଏମ୍ ସେ ଆଡ଼ଭାଇସ୍ କରୁଛନ୍ତି। ସିଏମ୍ଙ୍କର ଇଚ୍ଛା ଯେ ଟାର୍ଗେଟ୍ ଅନୁସାରେ ଦିନ ଧାର୍ଯ୍ୟ ହୋଇଥିବା ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ଆମର ସରିବାର ଅଛି।
ସେପଟେ 2000 ମସିହାରେ ଓଡ଼ିଶାର ସ୍ଥିତି କ'ଣ ଥିଲା, ଏବେ କ'ଣ ଅଛି, ତାର ଏକ ତୁଳନାତ୍ମକ ଚିତ୍ର ରଖି ସାଂସଦ ଅମର ପଟ୍ଟନାୟକଙ୍କ ଟ୍ୱିଟ୍କୁ ସୋସିଆଲ ମିଡିଆରେ କାଉଣ୍ଟର କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ସେ ଲେଖିଛନ୍ତି, ବିଜେଡି ସାଂସଦ ମନରୁ ଟ୍ୱିଟ୍ କରିନାହାନ୍ତି, ତୃତୀୟ ମହଲା ନିର୍ଦ୍ଦେଶରେ ଏଇଭଳି ଟ୍ୱିଟ୍ କରାଯାଇଛି। ତେବେ ଏନେଇ ଅମର ପଟ୍ଟନାୟକଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।